ଦେଖନ୍ତୁ କୁକୁଡ଼ାମାନେ ଖାଉଛନ୍ତି, କ'ଣ ଖାଉଛନ୍ତି ତା ତ ଆପଣମାନେ ଜାଣିଥିବେ। ଆଗରୁ ପୂର୍ବରୁ ଭିଡ଼ିଓ ଯେଉଁ ଦେଖୁଥିବେ, ସେ ଭିଡ଼ିଓରେ ଆପଣ ସବୁ ଜାଣିପାରୁଥିବେ କ'ଣ ଦିଆହେଇଛି ଖାଦ୍ୟରେ। ତ ଖାଦ୍ୟରେ ମୁଁ କୁକୁଡ଼ାମାନଙ୍କୁ ଆକ୍ଚୁଆଲି ଦିନରେ 3 ଥର ଖାଇବାକୁ ଦିଏ, ସକାଳେ, ଦ୍ୱିପହର ବେଳେ ଏବଂ ଉପରଓଳି, ମାନେ 3ରୁ 4 କି 5 ଭିତରେ। ତ କ'ଣ ସବୁ ଖାଇବାକୁ ଦିଆହେଇଛି ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଏସବୁ କୁଣ୍ଡା ଆଉ ଦାନା। ତ କୁକୁଡ଼ା ଆପଣଙ୍କର ଦେଖିକି କୁଣ୍ଡା ଦାନା ଇଏ କରିବେ। ଆଉ ଦାନା ତ ଏମିତି ନାହିଁ ଆପଣଙ୍କ ପାଖରେ ଯେ ପ୍ରବଳ ପଇସା, ଆପଣ ଦାନା ସଫିସିଏଣ୍ଟ ଖର୍ଚ୍ଚ କରି ଖାଇପାରିବେ। ଖାଲି ପାଣିରେ ଗୋଳେଇ ଦେବେ ଜଷ୍ଟ ବାସ୍ନା ପାଇଁ ଏବଂ କୁଣ୍ଡା ଦେବେ। କୁଣ୍ଡା ଖାଲି ପଡ଼ି ରହିଛି, ଦାନା ନାହିଁ। ଏଗା ବି ସବୁ ଯାହା ଦେଖୁଛନ୍ତି, ଖୁମ୍ପି ଖୁମ୍ପି କୁକୁଡ଼ାମାନେ ସବୁ ଆସ୍ତେ ଆସ୍ତେ ଖାଇଦେବେ। ତ ଆପଣମାନେ ଯଦି କୁକୁଡ଼ା ଚାଷ କରିଥାନ୍ତି, ତ ମୁଁ ମୋ ହିସାବରେ କହୁଛି, ଦିନଟାରେ ମୁଁ 3 ଥର ଦିଏ ଖାଦ୍ୟ। ତ ଆପଣ ସେଇ ହିସାବରେ ଆପଣ କେମିତି ଦେବେ, କ'ଣ ଦେବେ, ଆପଣଙ୍କ ଉପରେ ନିର୍ଭର କରେ। ଗରମ ବହୁତ ହେଇଥିବାରୁ କୁକୁଡ଼ାମାନେ ଖାଉନାହାନ୍ତି ଠିକ୍ରେ। ତ ତଥାପି ଅଧଘଣ୍ଟା ଭିତରେ ସବୁ ଖାଇସାରିଦେବେ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର କୌଣସି କିଛି ଅସୁବିଧା ହେବାର ନାହିଁ କି ପଇସା ଆପଣଙ୍କର କଟିବାର ନାହିଁ କି ମୋତେ ପଇସା ମିଳିଯିବାର ନାହିଁ। ତ ସବସ୍କ୍ରାଇବ୍ କଲେ ଟିକେ ନେକ୍ସଟ ଭିଡ଼ିଓ ପାଇଁ ଉତ୍ସାହ ମିଳିଯାଏ। ଏଇ ଯେଉଁ ଦେଖୁଛନ୍ତି, ଏସବୁ ସବୁ ଖାଇସାରିଦେବେ। ଏଗା ସବୁ ବାହାରେ ଆଜି ହିଁ ଛଡ଼ା ହେଇଛି, ଆଗରୁ ଭିତରେ ହିଁ ଥିଲା ଘର ଭିତରେ। ସେଥିପାଇଁ ମାନେ ଡରି ଡରି ବାହାରେ ହିଁ ଘୁରି ବୁଲୁଛନ୍ତି। ଦେଖନ୍ତୁ କିପରି ଖାଉଛନ୍ତି। କୁଣ୍ଡା ଦାନା ସବୁ ଖାଇସାରିଦେବେ। ଦାନା ତ ବେଶୀ ନଥାଏ, କୁଣ୍ଡା ହିଁ ବେଶୀ ଥାଏ। ଏମାନେ ଖୁମ୍ପା ଖୁମ୍ପି କରିକି ଚଲେଇଥିବେ, ପୁରା ନ ସରିଲା ପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ଆଉ ଥରେ ପୁଣି ଅନୁରୋଧ କରୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ।